ତୁମ ଭଲ ପାଇବା ମୋତେ ବଞ୍ଚେଇ ଦେଲାନି। ତୁମେ ଛାଡ଼ିଗଲା ପରେ ମୋ ଆଶା ମରିଗଲା, ବଞ୍ଚିବାର ଦିଶା ଉଭାନ ହୋଇଗଲା। କାହିଁକି ବଞ୍ଚିବି, କାହା ପାଇଁ ବଞ୍ଚିବି, ଏମିତି ଭାବି ଭାବି ପ୍ରେମିକ ପଛେ ପଛେ ଜୀବନ ହାରିଲା ପ୍ରେମିକା। ଏମିତି ବିଫଳ ପ୍ରେମ ଓ ବାସ୍ତବ ପ୍ରେମ କାହାଣୀ ଦେଖିବାକୁ ମିଳିଛି ଯାଜପୁର ବୈରୀ ଥାନା ବିଜିରଙ୍ଗା ଗାଁରେ। ଏ ଘଟଣା କେବଳ ଯାଜପୁରରେ ନୁହେଁ, ବରଂ ଏ ଖବର ପୁରା ରାଜ୍ୟରେ ପ୍ରଘଟ ହେବାରେ ଲାଗିଛି। ରିପୋର୍ଟ ଅନୁସାରେ ବିଜିରଙ୍ଗା ଗାଁର କୈଳାସ ଲେଙ୍କାଙ୍କ 29 ବର୍ଷର ପୁଅ ପ୍ରଭାତ ଲେଙ୍କା ବୈରୀ ଗାଁର ଗୁରୁଚରଣ ସାହୁଙ୍କ ଝିଅ ନମିତା ସାହୁଙ୍କୁ ପ୍ରେମ କରୁଥିଲେ। ଦୀର୍ଘଦିନ ପ୍ରେମ ସମ୍ପର୍କ ଚାଲିଥିବା ବେଳେ ଉଭୟଙ୍କ ପରିବାର ଲୋକ ବି ସମର୍ଥନ କରୁଥିଲେ। ହେଲେ ଉଭୟଙ୍କ ମଧ୍ୟରେ ବାରମ୍ବାର ତିକ୍ତତା ଲାଗି ରହୁଥିଲା, ଯେଉଁଥିପାଇଁ ହତାଶ ହୋଇ ଆତ୍ମହତ୍ୟାର ବାଟ ବାଛିଥିଲେ ପ୍ରଭାତ। ଅନ୍ୟପଟେ ନମିତା ପ୍ରଭାତଙ୍କୁ ବାରମ୍ବାର ଟଙ୍କା ମାଗୁଥିବା ଅଭିଯୋଗ କରିଛନ୍ତି ପ୍ରଭାତଙ୍କ ପରିବାର, ଯେଉଁଥିପାଇଁ ତାଙ୍କ ମାନସିକ ଅବସ୍ଥା ଠିକ୍ ରହୁନଥିବା କହିଥିଲେ।
ରିଲେସନରେ ମଧ୍ୟ ଥିଲେ ଏବଂ ସିଏ ଆକୁ ମ୍ୟାରେଜ କରିବା ପାଇଁ 100% ପ୍ରତିଶ୍ରୁତି ଦେଇଛି। ବିଭିନ୍ନ ଜାଗାରେ ଯାଇ ରହିଛନ୍ତି, ଏକଦମ ସ୍ୱାମୀ ସ୍ତ୍ରୀ ଭଳିଆ ମଧ୍ୟ ରହିଛନ୍ତି। କେବଳ ଯାହା କାଗଜପତ୍ରରେ ବାହାଘରଟା ବାକି ଥିଲା, ଅନ୍ୟାନ୍ୟ ସବୁ କାମ ସରିଥିଲା। ଆଠୁ ମଧ୍ୟ ସେ ପଇସା ପତ୍ର, ଗହଣା, ଅନ୍ୟାନ୍ୟ ଗିଫ୍ଟ ମଧ୍ୟ ବହୁତ ନେଇଛନ୍ତି। ଇଏ ଚାକିରି କରିକି ଯେତିକି ପଇସା ରୋଜଗାର କରିଛି, ଆଉ ବାପାକୁ ଦେଇନି, ସବୁ ସେଇଠି ଦେଇଛି। ଏବଂ ସେ ଝିଅ ଶେଷ ମୁହୂର୍ତ୍ତରେ ସବୁ ନେଇକିରି ଆକୁ ମାନେ ବ୍ଲାକମେଲିଂ କରିଛି।
ଗତକାଲି ସେ ସୁଇସାଇଡ଼୍ କରିଛି। ବୈରୀର ଗୋଟେ ଝିଅକୁ ସେ ଭଲ ପାଉଥିଲା, ନମିତା ସାହୁ ବୋଲି ଗୋଟେ ଝିଅ। ତାଙ୍କ ବାପାଙ୍କ ନାଁ ଗୁରୁଚରଣ ସାହୁ। ସେ ଝିଅକୁ ଭଲ ପାଉଥିଲା। ଦୀର୍ଘ 4 ବର୍ଷ ହେଲା ତା ସହିତ ସମ୍ପର୍କ ଥିଲା। ସେ ଝିଅ ବିଭିନ୍ନ ଆଡ଼େ ମୋ ଭାଇ ସହିତ ବୁଲାବୁଲି କରିଛି, ହୋଟେଲ ଯାଇଛି, ପାର୍କ ଯାଇଛି, ବହୁତ କଥା କରିଛି। ଲକ୍ଷ ଲକ୍ଷ ଟଙ୍କା ତାଠୁ ଲୁଟିଛି, ସୁନା ଗହଣାଠୁ ଟଙ୍କା ସବୁ ଲୁଟିଛି। ମୋ ଭାଇ ଓସିଏଲରେ ଚାକିରି କରୁଥିଲା। ତାର ସମସ୍ତ ଦରମା ସେ ତାରି ପଛା ବର୍ବାଦ କରେ। ଆମେ ତାକୁ ଯେତେ କହିଲେ ବି ନା, ମୁଁ ତାକୁ ବାହା ହେବି। ସେ ଉଭୟ ଝିଅ ଘର ବି ରାଜି ଥିଲେ ବାହାଘର କରିବା ପାଇଁକା। ଆମେ ବାହାଘର ଆମର ଜୁଲାଇ ମାସରେ ବାହାଘର ହେବ ବୋଲି କଥା ହେଇଥିଲା। କିନ୍ତୁ ସେ ଝିଅ ଗୋଟେ ସୁନା ହାର ପାଇଁ ଜିଦ୍ କଲା, ଆଗେ ଗୋଟେ ହାର ମୋତେ 2 ଭରିର ଦିଆଯାଉ। ସେ ପୁଅ କହିଲା, ବାହାଘର ପୂର୍ବରୁ ମୁଁ ତୋତେ ହାର ଦେବି। କିନ୍ତୁ ଏ ଡିଷ୍ଟର୍ବାନ୍ସ ହେଲା ପରେ ତାକୁ ତା ଘରକୁ ଡାକି ମାରାମାରି କରିଛନ୍ତି। ଥାନାରେ କେସ୍ ହେଇଥିଲା। ପୋଲିସ ବାଲା ମଧ୍ୟ ସେଠି ଇଣ୍ଟରଫିୟର କରିଥିଲେ। ଝିଅକୁ ବହୁତ ବେଜିତ କରିଥିଲେ। ସେ କହିଲା, ମୁଁ ତାକୁ ଚିହ୍ନିନି। ୟାର ଫଟୋ ସବୁ ଭିଡ଼ିଓ ଦେଖିଲା ପରେ ପୋଲିସ ବାଲା ଝିଅକୁ ବହୁତ ବେଜିତ କଲେ ଏବଂ ପୁଅକୁ ବିଦା କଲେ। କହିଲେ, ଉଭୟଙ୍କ ଭିତରେ ବାହାଘର କରିବା ପାଇଁକା ତ ଉଭୟ ପରିବାର ବସି ନିଷ୍ପତ୍ତି ନିଅନ୍ତୁ। ସେ ପିଲା ଏମିତି ଟର୍ଚର କଲା ଭାଇକି, ଏତେ ଟର୍ଚର କଲା, 2 ଦିନ ତଳେ ତାକୁ 3 ଲକ୍ଷ ଟଙ୍କା ଜବରଦସ୍ତ ମାଗିଲା, ତାକୁ ମାନେ ଲଭ୍ ହାରାସମେଣ୍ଟ କରେଇଲା, ସେ ସୁଇସାଇଡ଼୍ କରିଦେଲା।
ଯେତେବେଳେ ପ୍ରଭାତ ନମିତାଙ୍କୁ ବିବାହ କରିବାକୁ କହିଥିଲେ, ସେ ସଫା ସଫା ମନା କରିଦେବା ସହ ବୈରୀ ଥାନାରେ ଅଭିଯୋଗ କରିଥିଲେ। ପରେ ଏ ଘଟଣାର ହୋଇଥିଲା ଆପୋଷ ସମାଧାନ। କିନ୍ତୁ ପରେ ପ୍ରେମିକା ନମିତା କହିଥିଲେ ଯେ ସେ ପ୍ରଭାତଙ୍କୁ ବାହା ହେବା ତ ଦୂରର କଥା, ତାଙ୍କୁ ସେ ଜାଣିବି ନାହାନ୍ତି, ଯାହାକୁ ନେଇ ଭାଙ୍ଗି ପଡ଼ିଥିଲେ ପ୍ରେମିକ ପ୍ରଭାତ। ସୋସିଆଲ ମିଡିଆରେ ଉଭୟଙ୍କ ଫଟୋ ପୋଷ୍ଟ କରିବା ପରେ କରିଥିଲେ ଆତ୍ମହତ୍ୟା। ପ୍ରେମିକର ଆତ୍ମହତ୍ୟା ପରେ ମାନସିକ ଭାରସାମ୍ୟ ହରାଇଥିଲେ ପ୍ରେମିକା ନମିତା। ପ୍ରେମିକର ମୃତ୍ୟୁକୁ ସ୍ୱୀକାର କରିନପାରି ତା ପରଦିନ ବିଳମ୍ବିତ ରାତିରେ ନିଜ ଓଢ଼ଣୀକୁ ଫ୍ୟାନ୍ରେ ବାନ୍ଧି ଝୁଲି ପଡ଼ିଥିଲେ। ବର୍ତ୍ତମାନ ପୋଲିସ ଦୁଇଟି ଅପମୃତ୍ୟୁ ମାମଲା ରୁଜୁ କରିଛି। ଏ ଦୁଃଖଦ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।